ଜୟ ଭୀମ।
ଜୟ ଭୀମ।
ମୁଁ ଜିତୁ ଯାକେସିକା, ବହୁଜନ ସମାଜ ପାର୍ଟି ଜିଲ୍ଲା ସଭାପତି। ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଜୟ ଭୀମ। ମୋର ରାୟଗଡ଼ା ଜିଲ୍ଲାବାସୀଙ୍କୁ ଏବଂ ଓଡ଼ିଶାରେ ମୁଁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି। ମୋର ପ୍ରିୟ ବନ୍ଧୁଗଣ, ଭାଇମାନେ, ଦେଖନ୍ତୁ, ଆଜି ଆମେ ଆମ କେଦାପଡ଼ା ଗ୍ରାମ ପଞ୍ଚାୟତର ଆମେ ପାଇକଯୋଡ଼ି ଗ୍ରାମକୁ ଏବେ ବର୍ତ୍ତମାନ ଆମର ଟିମ୍ ଯାଉଛୁ, ବହୁଜନ ସମାଜ ପାର୍ଟି ଟିମ୍। ଆମ ଗହଣରେ ଅଛନ୍ତି ଆମର ଦିଲ୍ଲୀରୁ ଆସିଛନ୍ତି ଆମର ବେହେନଜୀଙ୍କର ନିର୍ଦ୍ଦେଶ କ୍ରମେ ଧୀମାନ ଚମ୍ପାଲାଲ ଟୁଙ୍ଗାରିଆ ସାର୍, ପୂର୍ଣ୍ଣବାହୀ ଅଛନ୍ତି ଏବଂ ଆମର ଥାଣ୍ଟି ସାର୍ ଅଛନ୍ତି ରାଉରକେଲାରୁ। ବର୍ତ୍ତମାନ ଆମେ ପାଇକଯୋଡ଼ି ଗାଁକୁ ଯାଉଛୁ। ଗାଁର ମା ବାପା ଭାଇ ଭଉଣୀମାନେ ଆମକୁ ଇନଭାଇଟ୍ କରିଛନ୍ତି, ଗାଁର ଦୁଃଖ କ'ଣ ଟିକେ ଦେଖି ଆସ ବୋଲି ଆମକୁ ମାନେ ଜଣେଇଛନ୍ତି। ଆମେ ବର୍ତ୍ତମାନ ଯାଉଛୁ। ଆପଣମାନେ ଦେଖୁଛନ୍ତି ଯେଉଁ ରାସ୍ତା, ଏଇଟା ହେଉଛି ସେ ଗାଁକୁ ଯିବା ରାସ୍ତା। ଦେଖନ୍ତୁ ଯେଉଁ ମାଟି ରାସ୍ତା। ଆଉ ଆପଣମାନେ ଜାଣି ରଖନ୍ତୁ, ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଯେଉଁ 25 ବର୍ଷ ଯେଉଁ ଶାସନ କରିଛି ଏବଂ ଯେଉଁ କଂଗ୍ରେସ ଗଭର୍ଣ୍ଣମେଣ୍ଟ 60-70 ବର୍ଷ ଯେଉଁ ଶାସନ କଲା, ଆପଣ ଜାଣିଥିବେ ଭାରତୀୟ ସ୍ୱାଧୀନତା ପ୍ରାପ୍ତି ହୋଇ 74 ବର୍ଷ ପୁରିଗଲାଣି। ଆଜି ପର୍ଯ୍ୟନ୍ତ ମୋର ଜନତା ଏହିପରି ମାଟି ରାସ୍ତାରେ ଚାଲିବା ପାଇଁ ପଡ଼ୁଛି। ଏ ଗାଁକୁ ଯିବା ପାଇଁ ଖାଲି ଛାଞ୍ଚଡ଼ା ଆଉ ମାଟି ରାସ୍ତା ହିଁ ଅଛି। ମାନେ ଆପଣ ଦେଖନ୍ତୁ, ଆଜି ପରି ଦିନରେ ମଧ୍ୟ ଆମ ଲୋକ ଏହିପରି ରାସ୍ତାରେ ଚାଲି ଯାଉଛନ୍ତି। ଗାଁର ଅବସ୍ଥା କ'ଣ ନଥିବ? ପିଇବା ପାଇଁ ପାଣି ନାହିଁ, ସେମାନଙ୍କର ସମସ୍ୟା।
ଯଦି ଭାରତ ସ୍ୱାଧୀନ ହେଇ 73 ବର୍ଷ ବିତିଗଲା, ଯଦି ଲୋକଙ୍କୁ ଚାଲିକିରି ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ, ସେ ଗାଁର ବ୍ୟବସ୍ଥା କ'ଣ ହେଇଥିବ ଦେଖ। ପିଇବା ପାଣି ବା ସ୍କୁଲର ସମସ୍ୟା, ସ୍ୱାସ୍ଥ୍ୟର ସମସ୍ୟା କ'ଣ ହେଇଥିବ? ଯେଉଁ ସରକାର ଯେଉଁ ବାବା ମାରୁଛନ୍ତି, ମାଆକୁ ସମ୍ମାନ, ଗାଁକୁ ସମ୍ମାନ ବୋଲି, ଏଇଟା ବୋଧେ ନବୀନ ସରକାର ସମ୍ମାନ ଦେଉଛି।
ସୁଶାସନ।
ତେଣୁକରି ବହୁଜନ ସମାଜ ପାର୍ଟି ଚାହୁଁଛି ଯେ ପିଚୁ ରାସ୍ତାରୁ କଚା ରାସ୍ତାକୁ ଆସ, କଚା ରାସ୍ତାରୁ ଗାଁକୁ ଆସ, ଗାଁର ସମସ୍ୟା ବୁଝ। ତେଣୁ ଆଜି ବହୁଜନ ସମାଜ ପାର୍ଟି ଏଇ ରାସ୍ତା ପ୍ରତ୍ୟକ୍ଷରେ ଦେଖିବା ପାଇଁ ଏବଂ ଗାଁର ସମସ୍ୟା ବୁଝିବା ପାଇଁ ଆଜି ପାଇକଯୋଡ଼ି ଗ୍ରାମକୁ ଯାଉଛି। ଏଇଟା ସରକାର ନିଶ୍ଚୟ କର୍ଣ୍ଣପାତ କରିବାର ଆବଶ୍ୟକ ଅଛି। ଦଳବଳ ନିର୍ବିଶେଷରେ ସମସ୍ତେ ଏଇ ଗାଁର ଉନ୍ନୟନ ପାଇଁ ସମସ୍ତେ।
रात को भी इस रास्ते निकल जाते हैं ना? रात को जब कोई प्रॉब्लम होता है तो, है ना?
चंपालाल जी पहाड़ को चढ़ते चढ़ते
चढ़ते गिर गया।
ये अभी से स्लिप करा तो समझो हाथी स्लिप कर गया।
बीजेडी का मेहरबानी है।